ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ମୋର ବିରିୟାନୀ ଖାଇବାକୁ ଇଚ୍ଛା ହେଇଥିଲା, ତ ମୁଁ ଆଜି ଦେଖନ୍ତୁ ଏଇଠି ବିରିୟାନୀ ରାଇସ୍ ନେଇ ଆସିଥିଲି। ତା ସାଙ୍ଗରେ ଏଇଠି ଆମର ଅଣ୍ଡାକୁ ଛଡ଼େଇକି ରଖିଛି। ଆଜି ହେବ ଆମର ଦେଶୀ ଅଣ୍ଡା ବିରିୟାନୀ। ତା ସାଙ୍ଗରେ ଦେଖନ୍ତୁ ସାମାନ ଆଣିକି ମୁଁ ସବୁ ରଖିଛି। ଏଠି ଦହି ଥୁଆ ହେଇଛି, ଟମାଟୋ ପିଆଜ କଟା ହେଇଛି। ଦେଖନ୍ତୁ ସବୁ ସାମାନ କରାହେଇଛି। ଏବେ ବର୍ତ୍ତମାନ ପାଇଁ ଆମେ ବିରିୟାନୀ କରିବୁ। ବିରିୟାନୀ ଖାଇବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଦେଶୀ ବିରିୟାନୀ ଖାଇବାକୁ ସମସ୍ତଙ୍କର ଇଚ୍ଛା। ତ ଆପଣମାନେ ଫ୍ରେଣ୍ଡ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଆମେ ପ୍ରସ୍ତୁତ କରିବୁ ଦେଶୀ ବିରିୟାନୀ। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ମସଲାଟାକୁ ଭଲ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ହେଇଗଲା ପରେ ଏବେ ଆମେ ଦହିକୁ ଛାଡ଼ି ଦେଇଛୁ, ଦହିକୁ ମିକ୍ସିଂ କରିଦେବୁ। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ମସଲା କେମିତି ହେଇଯାଇଛି। ତାପରେ ଆମେ ଦହି ଇଏ କରିବୁ। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଏବେ ସମ୍ପୂର୍ଣ୍ଣ ଭାବରେ ମସଲାଟି ହେଲା ପରେ ମୁଁ ଏବେ ଅଣ୍ଡାକୁ ପକାଇ ଦେଇଛି। ଆଉ କିଛି ସମୟ ପରେ ଆମର ପ୍ରସ୍ତୁତ ହେଇଯିବ ଓଡ଼ିଆ ଦେଶୀ ଅଣ୍ଡା ବିରିୟାନୀ। ସାଙ୍ଗମାନେ ଏବେ ପ୍ରସ୍ତୁତ ହେଇଗଲା ଆମର ଦେଶୀ ବିରିୟାନୀ। ଦେଖନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଦେଶୀ ବିରିୟାନୀ, ଅଣ୍ଡା ବିରିୟାନୀ ପ୍ରସ୍ତୁତ ହେଇଛନ୍ତି। ଆପଣମାନେ ବି ଖାଇଥିବେ, ଖାଇକି ଟେଷ୍ଟ କରିବା କେମିତି ହେଇଛି। ଆପଣ ବି ଖାଇକି ଟେଷ୍ଟ କରନ୍ତୁ ଦେଶୀ ଅଣ୍ଡା ବିରିୟାନୀ କେମିତି ଟେଷ୍ଟ ଅଛି। ରହୁଛି, ଜୟ ଜଗନ୍ନାଥ। ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।